ଆଜି ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ ମହାପର୍ବ। ଶ୍ରୀରାମ ମନ୍ଦିରରେ ଶିଖରରେ ହେବ ଧ୍ୱଜା, ଧର୍ମ ଧ୍ୱଜା ସ୍ଥାପନ ଉତ୍ସବ। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ସହରକୁ ବିଭିନ୍ନ ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଝଲସୁଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି। ଆଜି ରାମ ମନ୍ଦିରରେ ହେବ ଧ୍ବଜାରୋହଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧ୍ୱଜା ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଧ୍ବଜାରୋହଣ କରାଯିବ। ଅହମ୍ମଦାବାଦରେ ତିଆରି ହୋଇଛି ଏହି ଧ୍ୱଜା। 191 ଫୁଟ ଉଚ୍ଚତାର ମନ୍ଦିର ଶିଖରରେ 22 ଫୁଟ ଓସାରର ଏହି ଧ୍ୱଜା ସ୍ଥାପନ କରାଯିବ। ଏହାର ଓଜନ ପ୍ରାୟ 11 କେଜି ରହିଛି। ଧ୍ୱଜାରେ ରହିଛି ରାମଙ୍କର ପ୍ରତୀକ। ତିନୋଟି ଲେୟାର ଫ୍ୟାବ୍ରିକରେ ଏହି ଧ୍ୱଜା ତିଆରି ହୋଇଛି ଏବଂ ଏହାକୁ ନିର୍ମାଣ ଲାଗି 25 ଦିନ ଲାଗିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମନ୍ଦିର ଏବଂ ପୁରା ପରିକ୍ରମା ପ୍ରକଳ୍ପକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ଶ୍ରୀରାମଙ୍କର ନଗରୀ ଅଯୋଧ୍ୟାରେ ମହାପର୍ବ। ଶ୍ରୀରାମ ମନ୍ଦିର ଶିଖରରେ ହେବ ଧ୍ୱଜା ସ୍ଥାପନ ଉତ୍ସବ। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ସହରକୁ ବିଭିନ୍ନ ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଝଲସୁଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି। ଆଜି ରାମ ମନ୍ଦିରରେ ହେବ ଧ୍ବଜାରୋହଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧ୍ୱଜା ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଧ୍ବଜାରୋହଣ କରାଯିବ। ତେବେ ଅହମ୍ମଦାବାଦରେ ତିଆରି ହୋଇଛି ଏହି ଧ୍ୱଜା। 191 ଫୁଟ ଉଚ୍ଚତାରେ ମନ୍ଦିର ଶିଖରରେ 22 ଫୁଟ ଓସାରରେ ଏହି ଧ୍ୱଜା ସ୍ଥାପନ ହେବ। ଏହାର ଓଜନ ପ୍ରାୟ 11 କେଜି ରହିଛି। ଧ୍ୱଜାରେ ରହିଛି ରାମଙ୍କର ପ୍ରତୀକ। ତିନୋଟି ଲେୟାର ଫ୍ୟାବ୍ରିକରେ ଏହି ଧ୍ୱଜା ତିଆରି ହୋଇଛି ଏବଂ ଏହାକୁ ନିର୍ମାଣ ଲାଗି 25 ଦିନ ଲାଗିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମନ୍ଦିର ଏବଂ ପୁରା ପରିକ୍ରମା ପ୍ରକଳ୍ପକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
सभी राम भक्तों ने कल्पना किया होगा कि जब बाबरी स्ट्रक्चर और उसके पहले राम मंदिर और जिस प्रकार से हिंदुओं ने जो एक परिकल्पना किया, सपना देखा राम मंदिर का, वह सपना साकार मोदी जी के नेतृत्व में और आपके नेतृत्व में हो रहा है। तो अयोध्यावासी आह्लादित हैं, उत्साहित हैं और हम लोग एकदम बाहें फैलाकर तैयारी में लगे हुए हैं। देश के यशस्वी प्रधानमंत्री जी वहां ध्वजारोहण करेंगे और रामराज की परिकल्पना साकार होते दिख रहा है।
हमारा भारतवर्ष तो प्रसन्न है ही, देश विदेश के लोगों भी यहाँ प्रसन्नता जाहिर करती हैं। बहुत ही अयोध्या नगरी बहुत ही धन्य धन है अपने आप में।
राम विवाह है यहाँ पर और सोने पे सुहागा। राम विवाह के शुभ अवसर पर जो ध्वजारोहण का कार्यक्रम रखा गया है, ये सोने पे सुहागा का कार्य है। इस कार्य को आज पूरे सनातनी एकजुट होकर के यहाँ पर अपने देखेंगे।
यशस्वी प्रधानमंत्री के कर कमलों द्वारा जब ध्वज लगेगा तो भारत की मान मर्यादा को, भारत की अस्मिता को, भारत की प्रभुता को, भारत की अखंडता को स्थापित करने का काम करेंगे। वो जो केसरिया भगवा ध्वज जो 22 फीट लंबा, 11 फीट चौड़ा, उसमें जो भगवान सूर्य का प्रतीक चिन्ह रहेगा। सूर्य का प्रतीक चिन्ह क्यों रहेगा कि सूर्य कुल के ही यह मणि है।